ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଚଟପଟା ମସଲାଦାର ବାଲା ପୋହଳା ମାଛ ଭଜାର ରେସିପି। ଏହି ମାଛ ଭଜାଟି ଏତେ ଟେଷ୍ଟି ହେଇଥିଲା ଯେ ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କଲେ ହିଁ ଜାଣିପାରିବେ। ତାହେଲେ ଡେରି ନକରି ଆସନ୍ତୁ ମାଛ ଭଜା ରେସିପି ଷ୍ଟାର୍ଟ କରିବା। ମାଛ ଭଜା ପାଇଁ ଏଠି 300 ଗ୍ରାମର ପୋହଳା ମାଛକୁ ନେଇକି ଆକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ଏବେ ଆସନ୍ତୁ କିଛି ମସଲା ପ୍ରସ୍ତୁତ କରିବା। ଏବେ ବ୍ଲେଣ୍ଡିଂ ଜାର୍କୁ ନେଇକି ଏଥିରେ ଦୁଇଟି କଟା ହେଇଥିବା ପିଆଜକୁ ଦେଇଦେବା, ହାଫ୍ ଇଞ୍ଚ ପାଖାପାଖି ଅଦା, ଆଉ ଅଦା ଆମେ ଯେତିକି ନେଇଛୁ ତାର 2 ଗୁଣ ରସୁଣ ନେବା, କାରଣ ମାଛ ଭଜାରେ ରସୁଣ ଟିକେ ଅଧିକ ହେଲେ ବହୁତ ଭଲ ଲାଗିଥାଏ। ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ ପେଷ୍ଟ କରି ବାଟି ନେବା। ଦେଖନ୍ତୁ, ମସଲା ବଟା ଏଠି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆସନ୍ତୁ ମାଛରେ ମସଲା ଗୁଡ଼ିକୁ ଗୋଳେଇବା। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣକୁ ନେଇଯାଇଛି, ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ, ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ରାଗ ଅନୁସାରେ ଦେବେ। ଆଉ କଲର୍ ଭଲ ହେବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଆଉ ଏଠି ଫାଳେ ଲେମ୍ବୁକୁ ନେଇଛି। ଲେମ୍ବୁ ଦେବା ଦ୍ୱାରା ଆମର ମାଛ ଭଜାର ବିଲକୁଲ ବି ଆଇଁଷିଣିଆ ସ୍ମେଲ୍ ଲାଗିନଥାଏ। ଆଉ ଯେଉଁ ପୂର୍ବରୁ ବାଟିକି ରଖିଥିବା ମସଲା, ସେଥିରୁ 2-3 ଚାମଚ ଦେଇକି ଆକୁ ଭଲ ଭାବରେ ହାତରେ ସବୁ ମାଛର ମସଲା ଗୁଡ଼ିକୁ ଭଲ ଭାବରେ ଲଗେଇ ନେବା। ଭଲ ଭାବରେ ମସଲା ଗୋଳେଇ ସାରିବା ପରେ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସିକି ଭଲ ଭାବରେ ଗରମ କରିକି 2 ଚାମଚ ଏଥିରେ ରିଫାଇନ୍ ତେଲକୁ ଦେଇକି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇ ଆସି ସାରିବା ପରେ ଯେଉଁ ପୂର୍ବରୁ ଆମେ ପ୍ରସ୍ତୁତ କରି ରଖିଥିବା ଯେଉଁ ମସଲା ଗୋଳେଇକି ମାଛକୁ ରଖିଥିଲେ, ଏବେ ଗୋଟି ଗୋଟି କରିକି ସବୁତକ ଆମେ ତେଲରେ ଦେଇଦେବା। ସବୁ ମାଛକୁ କଡ଼େଇରେ ଦେଇସାରିବା ପରେ ଏବେ ପ୍ଲେଟ୍ରେ କିଛି ମସଲା ଲାଗିଯାଇଥିଲା, ଏବେ ସେଇ ସବୁ ମସଲାକୁ ଏମିତି ମାଛ ଉପରେ ଦେଇଦେବା। ସବୁ ମସଲାକୁ ଲଗେଇ ସାରିବା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଲ ହେବା ପାଇଁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଗୋଟେ ପଟ ଲାଲ ହେଇକି ଭାଜି ହେଇ ଆସିଲାଣି। ଏବେ ଓଲଟେଇ ନେବା। ମାଛ ଭାଜି ହେବା ପାଇଁ ବିଲକୁଲ ବି ଫ୍ଲେମ୍କୁ ହାଇ କରିବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆମେ ମାଛକୁ ଏମିତି ଭାଜି ନେବା। ଦେଖନ୍ତୁ, ଏ ପୁରା ବଢ଼ିଆ ସେ ଗୋଟେ ପଟ ଲାଲ ହେଇଗଲାଣି। ଆମେ ଆର ପଟକୁ ମଧ୍ୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିକି ଲାଲ କରିନେବା। ଦେଖିପାରୁଥିବେ, ଦୁଇ ପଟ ପୁରା ମାଛ ଭାଜି ହେଇକି ପୁରା ରେଡ଼ି ହେଇଗଲାଣି। ଏବେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ଏମିତି ଦେଇଦେବା। ଧନିଆ ପତ୍ର ଦେଇସାରିବା ପରେ ଚଟପଟା ଗୋଟା ପୋହଳା ମାଛ ଭଜା ଏଠି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଏହି ଗରମ ଗରମ ମାଛ ଭଜାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ଖାଆନ୍ତୁ, ବହୁତ ଭଲ ଲାଗିଥିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ଯାଏ ରହୁଛି, ନମସ୍କାର।